ଆପଣମାନେ ଦେଖୁଛନ୍ତି, ମୁଁ ପଲାସା ଷ୍ଟେସନରେ ଅଛି। ଇଏ ହେଉଛି ପଲାସା ଷ୍ଟେସନ। ପଲାସା ଷ୍ଟେସନରେ ଜେନେରାଲ ଟିକଟ ଯେଉଁମାନେ କାଟନ୍ତି, ସେମାନେ କେମିତି ହଇରାଣ ହେଉଛନ୍ତି ଦେଖନ୍ତୁ। ନା ଏଠି ଫ୍ୟାନ୍ ଚାଲୁଛି ନା କିଛି, ଲୋକ ଗରମରେ କେମିତି ହଇରାଣ ହେଉଛନ୍ତି। ବାହାରର ସବୁ ଫ୍ୟାନ୍ ଏଇଠି ବନ୍ଦ ଅଛି, କିନ୍ତୁ ଭିତରର ସବୁ ଅଫିସର ମାନେ ଯେଉଁଠି ବସିଛନ୍ତି ସେଇଠିର ଫ୍ୟାନ୍ ଏଇଠି ଚାଲୁ ଅଛି। ବାହାରର ସବୁ ଫ୍ୟାନ୍ ଏଇଠି ବନ୍ଦ ଅଛି। ମୁଁ ଯେତେବେଳେ ଷ୍ଟେସନ ମାଷ୍ଟରକୁ ପଚାରିଲି, ଷ୍ଟେସନ ମାଷ୍ଟର ମୋତେ କହୁଛନ୍ତି, ମୁଁ ବି ରୁଲ୍ ଜାଣିନି ସତ କଥା, ଏଇଟା ସିଓର କି ନାହିଁ, କିନ୍ତୁ ଷ୍ଟେସନ ମାଷ୍ଟରଙ୍କ କହିବା ଅନୁଯାୟୀ ଯେତେବେଳେ ଟ୍ରେନ୍ ଆସିବ, ଟ୍ରେନ୍ ଆସିବାର 10 ମିନିଟ୍ ବାହାରର ଫ୍ୟାନ୍ ସବୁ ଚାଲିବ, ଆଉ ନଚେତ୍ ଭିତରର ଅଫିସିଆଲି ଫ୍ୟାନ୍ ଆଉ ଯେଉଁମାନେ କି ରିଜର୍ଭେସନ ଟିକଟ କରିଥିବେ, ସେମାନଙ୍କ ଯେଉଁଠି ବସିବେ ସେମାନଙ୍କ କ୍ଲାସ୍ର ହିଁ, ମାନେ ସେମାନେ ଯେଉଁଠି ବସିବେ, ରିଜର୍ଭେସନ ଯାହାର ହେଇଥିବ ସେମାନଙ୍କର ହିଁ ଫ୍ୟାନ୍ ଚାଲିବ, ଆଉ ବାହାର କାହାର ବି। ବାହାରେ କେମିତି ଲୋକ ଗରମରେ, ଆପଣମାନେ ଦେଖିପାରୁଥିବେ, ଗରମରେ ଲୋକ କେମିତି ହଇରାଣ ହେଉଛନ୍ତି। ଷ୍ଟେସନ ମାଷ୍ଟର କହିବା ଅନୁଯାୟୀ କି ଯେ ଯେତେବେଳେ ଟ୍ରେନ୍ ଆସିବ ସେତେବେଳେ ହିଁ ଫ୍ୟାନ୍ ଚାଲିବ ବୋଲି। ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟେସନ ମାଷ୍ଟରକୁ କମ୍ପ୍ଲେନ୍ କଲି ଯାଇକି, ସେ ମୋତେ ଏମିତି ପାଠ ପଢ଼ାଇଲେ। ତାପରେ ମୁଁ କହିଲି, ଯଦି ଏଇଟା ନିୟମ ନ ହୋଇଥିବ ତାହେଲେ ମୁଁ ଆପଣଙ୍କ ଜବ୍ ଖାଇଦେବି। ଏକଥା କହିଲା ପରେ ସିଏ ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ, ଫ୍ୟାନ୍ ଚଲେଇଲେଣି। ସିଏ ଭାବୁଥିଲେ।